My dear students and my viewers, welcome to today's class. ଆଜି ପିଲାମାନେ, ମୁଁ ତୁମକୁ ଶିଖେଇଦେବି ଗ.ସା.ଗୁ ଲ.ସା.ଗୁ ଏବଂ ଗ.ସା.ଗୁ ଲ.ସା.ଗୁ କେମିତି ବାହାରିବ ଜାଣିବ, ତା ସହିତ କିପରି ଗ.ସା.ଗୁ ଏବଂ ଲ.ସା.ଗୁ ଗୋଟିଏ ଜାଗାରେ ବାହାରିବ। ଏଠି ଦେଖିପାରୁଥିବେ 16 24 ଅଛି, କେମିତି ଏଇ ଜାଗାରେ ଗ.ସା.ଗୁ ବାହାରିବ, ଲ.ସା.ଗୁ ବାହାରିବ, ତାର ସହଜ ଟ୍ରିକ୍ ମୁଁ ବତେଇଦେବି। ଆଶା ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମେ 16 ଏବଂ 24ର ଲ.ସା.ଗୁ ଫାଷ୍ଟ ବାହାର କରିବା। ଦେଖ, ଆମେ କେତେ ନେବା? 16 ଏବଂ 24 ଏ ଦୁଇ ଜଣ ଯୁଗ୍ମ ସଂଖ୍ୟା, ତେଣୁ 2 ଖାଇବ। 2 ଅଷ୍ଟା 16, 2 କେ 2, 2 ଦୁନେ 4 ବା 12 ଦୁନେ 24। ତାପରେ କେତେ ଖାଇବ? ସେ 2 ଖାଇବ। 2 ଚଉ 8, 2 ଷୋ 12। ପୁଣି କେତେ ଖାଇବ? ସେ 2 ଖାଇବ। 2 ଦୁନେ 4, 2 ତିରି 6। ତାପରେ କେତେ ଖାଇବ? 2 ଖାଇବ। 2 କେ 2, 3 କେ 3 ଓହ୍ଲେଇଲା। ତାପରେ କେତେ ଖାଇବ? 3 ଖାଇବ। 1କୁ 1, 3 କେ 3। ତାହେଲେ ଅତଏବ ଲ.ସା.ଗୁ କ'ଣ ହେଇଗଲା? ଲ.ସା.ଗୁ ସମାନ ହେବ କ'ଣ ପିଲାମାନେ? ନା ଏଗୁଡ଼ା ସବୁ ଲ.ସା.ଗୁ, ଏଗୁଡ଼ା ସବୁ ଗୁଣ ହେଇଯିବେ। ଲ.ସା.ଗୁ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ କେତେ ହେଲା? 2 ଦିନ 4 ଦିନ 8 ଦିନ 16 ତିରି 48। ଏ ଦେଖିବା ଗ.ସା.ଗୁ କେମିତି ନା ଗ.ସା.ଗୁ ଗୋଟେ ଟ୍ରିକ୍ ରହିଛି। କ'ଣ ଦେଖ, ଏଇ ଜାଗାରେ କେମିତି ଗ.ସା.ଗୁ ବାହାରିବ। ବର୍ତ୍ତମାନ ଦେଖ, କେଉଁ ସଂଖ୍ୟାଟା ଓହ୍ଲେଇଛି। ଏଠି 16 ଥିଲା, 8 ହେଲା, 24 ଥିଲା, 12 ହେଲା, ଏଠି 8 ଥିଲା, 4 ହେଲା, ଏଠି 12 ଥିଲା, 6 ହେଲା, ଏଠି 4 ଥିଲା, 2 ହେଲା, 6 ଥିଲା, 3 ହେଲା, 2 ଥିଲା, 1 ହେଲା, 3 ଥିଲା, 3 ହେଲା। ତାମାନେ ଏଇଠି ଓହ୍ଲେଇଛି। ଏଇ 3ଟା ଆମର ଓହ୍ଲେଇ ପଡ଼ିଛି, ତେଣୁ ଏଇଟା ଓହ୍ଲେଇଛି। ତେଣୁ ଏଇ ସିଧାରୁ କାଟିଦି, କ୍ୟାନସେଲ୍ ହେଇଗଲା। ତେଣୁ ଆଉ ଯାହା କଡ଼ରେ ରହିଲା, ଏଇଟା ହେଲା ଆମର ଗ.ସା.ଗୁ। ବୁଝିପାରିଲେ ପିଲାମାନେ? ଯେଉଁ ସଂଖ୍ୟାଟି ଓହ୍ଲେଇଥିବ, ସେଇ ସଂଖ୍ୟା ସିଧାରୁ ଟୋଟାଲ କ୍ୟାନସେଲ୍ କରିଦେବ ତଳକୁ। ଇଏ ଟୋଟାଲ ତଳ ଏତିକି କ୍ୟାନସେଲ୍। ତାହେଲେ ଗ.ସା.ଗୁ କ'ଣ ହେବ ଆମର? ତେବେ ଗ.ସା.ଗୁ ସମାନ ଗ.ସା.ଗୁ କେତେ ହେବ? ଏଇ ତିନିଟା, 2 ଦୁନେ 4 ଦୁନେ 8। ବୁଝିହେଲା ପିଲାମାନେ? ଯଦି ନ ବୁଝିପାରୁଛ, ତେବେ ଆସ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଏଠି ଦେଖ, 16, 18 ଆଉ 24, ଏଟାକୁ ଆମେ ଆଲୋଚନା କରିବା। ଦେଖିବା ଫାଷ୍ଟ କେତେ ନେବା ନା 16, 18, 24, ସମସ୍ତ ଯୁଗ୍ମମାନେ 2 ଦେବା। 2 ଅଷ୍ଟା 16, 2 ନୂଆ 18, 12 ଦୁନେ 24 ବା 2 କେ 2, 2 ଦୁନେ 4। ପୁଣି କେତେ ଖାଇବ? 2 ଦେବା। 2 ଚଉ 8, ଏଥିରେ 2 2 ଦ୍ୱାରା ତ ବିଭା 9 ତ 2 ଦ୍ୱାରା ବିଭାଜନ ଓହ୍ଲେଇଲା, 2 ଷୋ 12। ପୁଣି 2 ଦେବା। 2 ଦୁନେ 4, 9 ଓହ୍ଲେଇଲା, 2 ତିରି 6। ଏବେ 2 ଦେଇପାରିବ, 3 ଦେଇପାରିବ। 2 ଦେଇଦିଅ। 2 କେ 2, 9କୁ 9, 3କୁ 3। ଏବେ 3 ଦେଇଦିଅ। 1କୁ 1, 3 ତିରି 9, 3 କେ 3। ଆଉ ଗୋଟେ 3 ଦେଇଦିଅ। 3 3, 1କୁ 1, 3 କେ 3, 1କୁ 1। ତେବେ ଲ.ସା.ଗୁ କେତେ ହେବ? ଅତଏବ ଲ.ସା.ଗୁ ସବୁ କ'ଣ ହେବ? ଟୋଟାଲ ଗୁଣା ହେବ ସବୁ। 2 ଦୁନେ 4 ଦୁନେ 8 ଦୁନେ 16, 16 ତିରି 48, 48 ତିରି 144। ସମାନ କେତେ ହେଇଗଲା? 144 ହେଲା ଆମର ଲ.ସା.ଗୁ। ସେମିତି ଗ.ସା.ଗୁ କ'ଣ ହେବ? ଦେଖ, ଏଇଠି କ'ଣ କୁହାଯାଇଥିଲା ଯେ ଯେଉଁ ସଂଖ୍ୟା ଓହ୍ଲେଇଥିବ ସେଇଠୁ କ୍ୟାନସେଲ୍ ହେଇଯିବ। ଦେଖ, 16 ହେଲା 8, 18ରୁ 18 ହେଇଯାଇଛି 9, 24 12 ହେଇଯାଇଛି। ଠିକ୍ ଅଛି। ବର୍ତ୍ତମାନ 8ଟା 4 ହେଇଛି, 9ଟା 9। ଏଇଠି ଦେଖ, ଏଇଠି 9ରୁ ଓହ୍ଲେଇଛି, 9ଟା ହିଁ ଓହ୍ଲେଇଛି। ତେଣୁ କ'ଣ ହେବ? ଏଇ ସିଧାରୁ ସବୁ କ୍ୟାନସେଲ୍, ଇଆଡ଼ୁ ଟୋଟାଲ କ୍ୟାନସେଲ୍ ହେଇଗଲା। ତାହେଲେ ଗ.ସା.ଗୁ କେତେ ହେବ? 2। ତ ଗ.ସା.ଗୁ ସମାନ 2। ବୁଝିଲା ପିଲାମାନେ? ପିଲାମାନେ, ଯଦି ଏ କ୍ଲାସଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଆଉ ଏ ଚ୍ୟାନେଲର ସପୋର୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।